ଗୋପାଷ୍ଟମୀରେ ଅନୁଷ୍ଠିତ ହେଲା ଶ୍ରୀ ରାଧାକୃଷ୍ଣ ଗୋଶାଳାର ପଞ୍ଚମ ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ପରିବାର ଗୋସେବା ପାଇଁ ବ୍ରତୀ ହେବାକୁ ଅତିଥିଙ୍କ ପରାମର୍ଶ। ଗୋପାଷ୍ଟମୀ ଅବସରରେ ଶ୍ରୀ ରାଧାକୃଷ୍ଣ ଗୋଶାଳାର ପଞ୍ଚମ ପ୍ରତିଷ୍ଠା ଦିବସ ଓ ଗୋପାଷ୍ଟମୀ ମହୋତ୍ସବ ସଇପୁର ସ୍ଥିତ ଗୋଶାଳା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତ, ରେମଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଶିଷ୍ଟ ପ୍ରବଚକ ମହାରାଜ ପ୍ରେମଶଙ୍କର ଚୌଧୁରୀ, କଟକ ଭର୍ତ୍ତିଆ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସମାଜସେବୀ କିଷାନଲାଲ ଭର୍ତ୍ତିଆ, ବିଶିଷ୍ଟ ଗୋସେବକ ପୁରୁଷୋତ୍ତମ ଅଗ୍ରୱାଲ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଗୋପାଷ୍ଟମୀ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
गौ माता की सेवा करना तो साइंटिफिक रीजन मैं आपको बता रहा हूं। जिसको जितना बड़ा भी डायबिटीज है, वो अगर गाय से अपना बदन को चटवा लेना, मैं गारंटी देता हूं 2 महीने के अंदर उसका टोटल डायबिटीज फिनिश हो जाएगा। No diabetes. आंख में जितना भी बीमारी है, काले गाय का जो पेशाब होता है उसको थोड़ा फिल्टर बना के डाल दीजिए, आंख का सब बीमारी भी खत्म हो सकता है। और गो मूत्र जो थोड़ा थोड़ा सेवन करता है ना, उसके अंदर में पेट का कोई डिजीज नहीं रहता, पूरा ओके हो जाता है, 100%। इसमें पूरा गारंटी है। आज से 50 साल पहले भोपाल में जो यूनियन कार्बाइड का ब्लास्ट हुआ था, आज भी वहां मां भारती का दिया हुआ then, गौ माता की जो गोबर है ना, उसी से लेपन हो रहा है और वो लेपन से आज भोपाल जिंदा है। ये बात आप सब जास्ती आप लोग जानते हैं।
ସମାଜର ସାମଗ୍ରିକ କଲ୍ୟାଣ ତଥା ପରିବେଶ ସନ୍ତୁଳନ ରକ୍ଷା ପାଇଁ ଗୋମାତାଙ୍କ ସୁରକ୍ଷା ଏକାନ୍ତ ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଖୁସିର କଥା ଯେ ମୁଁ ଯୋଉ ପଞ୍ଚାୟତରେ ଏଇ ଗୋଶାଳାଟି ହୋଇଛି, ଏଇଟା ବି ମଧ୍ୟ ମୋ ନିଜ ଗ୍ରାମ ପଞ୍ଚାୟତ। ମୋର ଏଇଠି ଅଳ୍ପ ଟିକେ ଦୂରରେ ମୋର ଘର। ମୁଁ ଜାଣିନଥିଲି ଆପଣମାନଙ୍କର ଏତେ ବଡ଼ ମହତ୍ କାମ ଏଠାରେ ଗୋଟେ କରିଛନ୍ତି ଯେ ଗୋମୂତ୍ରରୁ ମଧ୍ୟ କ୍ୟାନ୍ସର ପାଇଁ ମେଡିସିନ ତିଆରି ହେଉଛି। ଆଜି ଗୋଟେ ଆମେ ଯେତେବେଳେ ଛୋଟ ଥିଲୁ, ଘରକୁ ଗୋଟେ ଗାଈ କିଣିକି ଆଣିଲା ବେଳକୁ, ଗୋଟେ ଛଡ଼ାଟେ କିଣିକି ଆଣିଲା ବେଳକୁ ମା ତାକୁ ବନ୍ଦାପନା କରିକି ତା ଗୋଡ଼ରେ କି ହଳଦୀ ପାଣିରେ ଧୋଇକି ଆମେ ଘରକୁ ଆଣୁ। ସେ ଜିନିଷ ଆସ୍ତେ ଆସ୍ତେ ସେ ପରମ୍ପରା ହଜି ଯାଉଛି। ଚିନ୍ତା ଏବଂ ପରିତାପର ବିଷୟ, ଯଦିଓ ଯାନ୍ତ୍ରିକରଣ ହେଇଗଲାଣି କୃଷି, ତେଣୁ ବଳଦର ଆବଶ୍ୟକତା ସେତେ ନାହିଁ, କିନ୍ତୁ ଗାଈର ବିକଳ୍ପ ନାହିଁ।
ଭାରତୀୟ ସଂସ୍କୃତିରେ ଗୋମାତା ଦେବତୁଲ୍ୟ ହୋଇଥିବା ବେଳେ ପ୍ରତ୍ୟେକ ପରିବାର ଅନନ୍ୟ ଜଣେ କରି ଗୋମାତାଙ୍କ ସେବାରେ ନିୟୋଜିତ ହେବା ଉଚିତ ବୋଲି ସେମାନେ କହିଥିଲେ।
या बलिष्ठाम भूयासः। शास्त्र धर्मशास्त्र कहती है कि अपने गांव का जितना रकबा हो उसके षष्ठांश गोचर के लिए छोड़ दिया जाए। आजकल बड़े बड़े धन्ना सेठ ने भी गोचर को कब्जा कर लिया, गाय को खड़ा रहने के लिए जगह नहीं। गौशालाओं में गाय बीमार पड़ती है, इसका कारण है गो शब्द का अर्थ है विचरण करना है। गो का अर्थ है विचरण करना, अर्थात गाय को यदि खोल के आप नहीं टहलावे बुलावेंगे तो गाय निश्चय बहुत कम दिन में दूध कम कर देगी और बीमार रहेगी। हमारी गाय बहुत कम बीमार पड़ती है, 10 साल में एक बार दो बार। हमारे यहाँ बहुत जमीन पड़ता है, गाय को छोड़ देते शाम में।
ଗୋଶାଳା ପରିଚାଳନା ସମିତିର ସଦସ୍ୟ ପ୍ରକାଶ ପୋଦାର ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗୋଶାଳାରେ ଗୋମାତାଙ୍କୁ ପୂଜନ କରାଯାଇଥିଲା। ଏହା ସହିତ ଯଜ୍ଞ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରୀ ରାଧାକୃଷ୍ଣ ଗୋଶାଳା ପରିଚାଳନା ସମିତିର ସଭାପତି ଦ୍ୱାରିକା ପ୍ରସାଦ ମୋର ମୁଖ୍ୟ ଯଜମାନ ଭାବେ ଗୋସେବା ବ୍ରତ ଧାରଣ କରିଥିଲେ।
ଆଜି ଆମର ସମିତି ଗୋପାଷ୍ଟମୀ ଚତୁର୍ଥ ବର୍ଷ ପୂରଣ କରିବାକୁ ଯାଉଛି ଆଉ ପଞ୍ଚମ ବର୍ଷ ଆମ ଆରମ୍ଭ ହେବ। ଯେ ଆମର ହେଉଛି, ଆମର ଆଗରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଅଛି, କିନ୍ତୁ ଆମ ପାଖରେ ହାତରେ କୌଣସି ଜମି ନାହିଁ। ଆମେ ବର୍ତ୍ତମାନ ଆମର ସରକାରକୁ ଆମେ ଅନୁରୋଧ କରିକି ଅଧିକ ଜମି ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ, କାରଣ ଆମର ସବୁଠୁ ବଡ଼ କହୁଛି, ଆମ ପାଖରେ ମାତ୍ର 1 ଏକର ଜାଗା ଅଛି।
ତ ଆମର ବର୍ତ୍ତମାନ କ'ଣ ହେଉଛି, ଫାଷ୍ଟ ହେଲା ଗାଈମାନଙ୍କୁ ଖାଇବା ଦେବା ପାଇଁ ଘାସ ଚାଷ ଦରକାର। ସେଥିପାଇଁ ଆମର ଆବଶ୍ୟକ ଜମି ନାହିଁ। ଘାସ ଚାଷ ଦ୍ୱାରା ଗାଈମାନଙ୍କର ଖାଇବା ପାଇଁ ସୁବିଧା ହେବ। ଆଗରେ ଆମର ପ୍ରୋଜେକ୍ଟ ଅଛି କି ବର୍ତ୍ତମାନ ଯେଉଁ ଶବଦାହ ହେଉଛି କାଠ ଦ୍ୱାରା, ସେଇଟା ଆମେ ଚାହୁଁଛୁ ସେଇଟା ଆମେ ଗୋବରରୁ କାଠ ଗଣ୍ଡି ଭଳି ଆମେ ଗୋବରରୁ ତିଆରି କରିବୁ। ତ ଏଥିରେ ଲାଭ କ'ଣ ହେବ କି ଆମର ଯଦି ଶବଦାହ ଯଦି ଗୋବର ଦ୍ୱାରା ଯେଉଁ କାଠ ତିଆରି ହେବ, ସେଟା ଶବଦାହ କଲେ ଆମର ବାୟୁମଣ୍ଡଳଟା ଶୁଦ୍ଧ ରହିବ, ଅମ୍ଳଜାନ ଆସିବ। ଆଉ କାଠ ଦ୍ୱାରା କାଟିଲା ବେଳକୁ କ'ଣ ହେଉଛି କି ଆମର ବର୍ତ୍ତମାନ ଏକ ତ ଗଛ କଟା ହେଉଛି, ଦ୍ୱିତୀୟରେ ହେଉଛି ଗଛ କାଟିବା ଦ୍ୱାରା ଆମର ଦେଶର ପରିବେଶଟା ନଷ୍ଟ ହେଇଯାଉଛି। ଆମେ ବର୍ତ୍ତମାନ ବୃକ୍ଷରୋପଣ କରୁଛୁ, କ'ଣ ପାଇଁ କରୁଛୁ କି ଗଛ ଗୁଡ଼ା କଟା ହେଇଯାଉଛି। ଆମର ଉଦ୍ଦେଶ୍ୟ ଗୋବର କାଣ୍ଡା ଯଦି ଆମେ ତିଆରି କରିବୁ, ଶବଦାହ କଲେ ବାୟୁମଣ୍ଡଳ ତ ଶୁଦ୍ଧ ହେବ, ଅମ୍ଳଜାନ ମିଳିବ, ଗଛ କଟା କମିଯିବ। ତେଣୁ ଆମେ ଏଇଟା ଆମର ପ୍ରୋଜେକ୍ଟ ଅଛି। ଏହା ଆମର ଗୋଶାଳା କିଛି ଆର୍ଥିକ ପାଇଁ ଆମର ପ୍ରଚେଷ୍ଟା ଚାଲିଛି। ଆଗକୁ ଆମର ବହୁତ ପ୍ରୋଜେକ୍ଟ ଅଛି, ଗୋମୂତ୍ର ତିଆରି କରିବା, ତାର ଔଷଧୀୟ ଗୁଣ ତିଆରି କରିବା। କିନ୍ତୁ ଆମ ପାଖରେ ଯେହେତୁ ଜାଗା ଆମର ସୀମିତ ଅଛି, କିନ୍ତୁ ଆମେ ଲକ୍ଷ୍ୟ ରଖିଛୁ ସମସ୍ତଙ୍କ ସହଯୋଗ ନେଇକି କାମକୁ ଆଗରେ ବଢ଼ାଇବା, ଏଇଟା ଆମର ଲକ୍ଷ୍ୟ।
ପରିଚାଳନା ସମିତିର ବରିଷ୍ଠ ସଦସ୍ୟ ଜଗଦୀଶ ଖଣ୍ଡେଲୱାଲ, ଗୋପାଳ ମୋଦି, ନନ୍ଦକିଶୋର ସରାଉଗୀ, ଶିବୁ ପୋଦାର, ଡାକ୍ତର ସୁରେଶ ଅଗ୍ରୱାଲ, ଶ୍ୟାମ ଖଣ୍ଡେଲୱାଲ, ପଙ୍କଜ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଗୋପାଳନ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଗୋଶାଳା ସ୍ଥାପନ ସହ ଦୀର୍ଘ 5 ବର୍ଷ ଧରି ଗୋମାତାଙ୍କର ସେବା କରାଯାଉଛି ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଆଗାମୀ ଦିନରେ ବି ଏହି ଧାରା ଆହୁରି ବ୍ୟାପକ ହେବ ବୋଲି ସେମାନେ କହିଥିଲେ।
ଏଇ ଯୋଉ ଗୋପାଷ୍ଟମୀ ଉତ୍ସବ, ଅଷ୍ଟମୀ ତିଥିରେ ଯୋଉ ଗୋମାତାଙ୍କର ପୂଜନ ହୁଏ, ଏଟା ଶାସ୍ତ୍ରରେ ଲେଖା ଅଛି। ଗୋ ପୂଜା କଲେ, ଗୋପୂଜନ କଲେ ଗୋମାତାଙ୍କ ଶରୀର ଭିତରେ ଯେତିକି 33 କୋଟି ଦେବଦେବତା, 33 କୋଟି ମାନେ 33 ଟାଇପ୍ସ, 33 କୋଟି ମାନେ 33 କ୍ରୋର୍ସ ନୁହେଁ, 33 ପ୍ରକାର ଦେବୀ ଦେବତା ଗୋମାତାଙ୍କ ଭିତରେ ବାସ ଅଛି। ଯେକୌଣସି ଆମର ସଫଳ କାର୍ଯ୍ୟ କରିବା ପରେ, ଆମର କର୍ମକାଣ୍ଡ ହଉ କି ପୂଜା ପଦ୍ଧତି ହଉ, ଆଗେ ଆମେ ଗୋମାତାକୁ ପ୍ରଣାମ କରୁ। ଗୋମାତାଙ୍କ ନିମିତ୍ତ ଆମେ ତାଙ୍କୁ ହିଁ ପ୍ରଣାମ କରିକି ଗୋସେବା ଆରମ୍ଭ କରୁ। ଯେମିତି ଶ୍ରୀ ଗଣେଶଙ୍କର ପୂଜା କରିକି କାର୍ଯ୍ୟ ସଫଳ କରାଯାଏ, ସେଭଳିଆ ଗୋମାତାଙ୍କର କାର୍ଯ୍ୟ ଯେପର୍ଯ୍ୟନ୍ତ ଗୋମାତା ପୂଜନ ନ ହେବ, କାର୍ଯ୍ୟ ସିଦ୍ଧି ହେଇପାରିବ ନାହିଁ। ସେଇଥିପାଇଁ ହିନ୍ଦୁ ଧର୍ମ, ସନାତନ ଧର୍ମରେ ଗୋମାତାକୁ ମା ବୋଲି କୁହାହେଇଛି। ଯୋଉ ମାଙ୍କର ଦୁଗ୍ଧ ପିଇକି ଆମେ ନିଜକୁ ସବଳ, ସୁଷ୍ଠ, ସମୃଦ୍ଧ ବୋଲି ମହସୁସ କରୁଛୁ, ଯୋଉଟା ଆମେ ନିଜକୁ ମାନୁଛୁ ଯେ ଆମେ ସୁଦୃଢ ବୋଲି, ସେ ଗୋମାତା ନହେଲେ, ତାଙ୍କ ଦୁଗ୍ଧ ନହେଲେ ଆମେ ଜୀବନରେ କେବେ ବି ବଞ୍ଚି ପାରିବୁନି।